ଟାଇଗର କ୍ୟାମ୍ପକୁ ଧରିବା ବଡ଼ କଷ୍ଟକର ହୋଇପଡ଼ୁଛି। ସେମାନଙ୍କ ଛାଇ ବି ଛୁଇଁବା ମୁସ୍କିଲ। ସରି ସାର୍, ମୁଁ ନିଶ୍ଚୟ ଚେଷ୍ଟା କରିବି sir. I will try to my level best. Okay sir, Jay Hind. Oh my God! A tiger camp ନ ଧରିବା ପର୍ଯ୍ୟନ୍ତ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଡିସିପିଂ କର, 2 ଦିନ ଭିତରେ ଟାଇଗର କ୍ୟାମ୍ପକୁ ଆରେଷ୍ଟ କର, ତାହେଲେ ଚାକିରିରୁ ସସ୍ପେଣ୍ଡ କରାଯିବ। ନାଇଁ, ଯେମିତି ହଉନା କାହିଁକି ଟାଇଗର କ୍ୟାମ୍ପକୁ ଆରେଷ୍ଟ କରିବା ହେଉଛି ମୋର ଫାର୍ଷ୍ଟ ଟାର୍ଗେଟ।
ସମସ୍ତଙ୍କ ଫୋନ ଦେଇଦିଅ, ସମସ୍ତେ ଗୋଟେ ଘର ଭିତରେ ବସ।
ଏଇ କଣ ମୁଭ କର, ସମସ୍ତଙ୍କୁ ଓହ୍ଲା ଖୋଜି କରି ଖୋଲି ଯାଅ।
ଏଇ ଦେଖ ପିଲାରେ।
ଶୀଘ୍ର ଶୀଘ୍ର।
ବାବୁ, ବାବୁ, କଥା ଟିକେ ଶୁଣନ୍ତୁ ବାବୁ, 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 ଝିଅର ଗହଣା ନେଇଯାଆନ୍ତୁନି ବାବୁ।
আমার କିଛି ଶୁଣୁନି, ଶୀଘ୍ର ବାବୁ।
ବାବୁ, ଝିଅକୁ ଛାଡ଼ି ଦିଅନ୍ତୁ ବାବୁ, ବାବୁ, ଦୟା କର ବାବୁ, ଦୟା କର।
ବାବୁ।
ବାବୁ, ମୋ ଝିଅର ଗହଣା ନେଇଯାଆନ୍ତୁନି ବାବୁ। ବାବୁ, ଜୀବନ ସାରା ୟା ଘରେ ତା ଘରେ କାମ କରି କେତେ କଷ୍ଟ କରି ସେ ଗହଣା କେଇଟା ଯୋଗାଡ଼ କରିଛି, ତାକୁ ନେଇଯାଅନି ବାବୁ, ତାକୁ ନେଇଯା। ବାବୁ, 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 ସେ ଗହଣା ନେଇଗଲେ ମୁଁ ବଞ୍ଚି ପାରିବିନି ବାବୁ, ମୋ ଝିଅଟା ଆଉ ବାହା ହେଇପାରିବନି। ଦୟା କର ବାବୁ, ଇଏ ବୁଢାଟାକୁ ଟିକେ ସାହା ହୁଅ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ଆମେ ଗୋଡ଼ ତଳେ ପଡ଼ିକି ମୁଣ୍ଡ ପିଟିକି ମରିଯା, ଆମର କିଛି ମରିବାର ନାହିଁ। ଏଇଟା ଆମର ବିଜନେସ୍।
ବାବୁ, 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 ଏତେ ନିର୍ଦ୍ଦୟ ହୁଅନ୍ତୁନି ବାବୁ, ଆପଣଙ୍କ ମନରେ କଣ ଦୟା ମାୟା କିଛି ନାହିଁ?
ସେଇଟା କଣ ଭାଇ? ଦୟା ମାୟା ସେଟା କୋଉ ଦୋକାନ ଏବେ?
ବାପା!
ବାବୁ, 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 ସେମାନେ ମୋ ଝିଅର ଗହଣା ନେଇଯାଉଛନ୍ତି ବାବୁ, ସେମାନଙ୍କୁ ମନା କର ବାବୁ। ବାବୁ, ମୋ ଝିଅର କପାଳ ଜନମରୁ ପୋଡ଼ା ବାବୁ, ତା ମା ନାହିଁ। ଭାବୁଥିଲି ଝିଅଟାର ବାହାଘର ହେଇଗଲେ ମୁଁ ଟିକେ ଶାନ୍ତିରେ ତା ବାହାଘର ହବାକୁ ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ।
ଶୀଘ୍ର ଶୀଘ୍ର।
ହେ ଜଗନ୍ନାଥ, ହେ କାଳିଆ, ମୁଁ ତୋତେ ଜୀବନ ସାରା ବୁଝି ଆସିଛି, କେବେ କିଛି ମାଗିନି, କେବଳ ଏତିକି ମାଗିଥିଲି ମୋ ଝିଅଟାର ବାହାଘର ହେଇଯାଉ। ହେଲେ ସେ ତୋ ବି ତୋ ଦେହରେ ଗଲାନି।
ଆରେ ଶୀଘ୍ର କର, ଏ କଣ ପାଇଁ କରୁଛ?
ନାଇଁ, ତୁ ଠାକୁର ନୁହଁ, ଆରେ ତୁ ଗୋଟେ କାଠ ଗଢ଼। ତୋ ମୂର୍ତ୍ତି ମିଛ, ତୋ ଶ୍ରୀମନ୍ଦିର ମିଛ, ତୋ ବଡ଼ଦାଣ୍ଡ ମିଛ, ତୋ ସିଂହଦ୍ୱାର ମିଛ, ତୋ 22 ପାହାଚ ମିଛ, ତୋ ପତିତ ପାବନ ମିଛ। ଆରେ ଗୋଟେ ମିଛ ଠାକୁର ତୁ, ତୋ ଠାକୁର ନୁହଁ।
ପବନ! ତୁ
ଆଜି ଯାଏ ଏ ଟାଇଗର ଗ୍ୟାଙ୍ଗର ଅସଲ ଚେହେରା କେହି ଦେଖିନଥିଲେ। ପ୍ରଥମ ଲୋକ ଯେହେତୁ ମୋ ମୁହଁ ବନ୍ଦ ରଖିଦେଇଛୁ, ପୋଲିସ ପାଖରେ ମୁହଁ ବନ୍ଦ ରଖିବୁ, ତାହା ନହେଲେ
ମାରିଦବୁ, ମାରିଦବୁ ମତେ, ମାରିଦେ, ମାରିଦେ ମତେ। ଆଉ ତୁ କଣ ମତେ ମାରିବୁ? ମୁଁ ତ ସେମିତି ମରିସାରିଛେ।
ପୋଲିସ ପାଖରେ କିଛି କହିବୁନି, ତାହା ନହେଲେ ସବୁଦିନ।
ନାଇଁ, ମୁଁ ପୋଲିସ କିଛି କହିବିନି। ତୁ ପଇସା ଦେଇ ପୋଲିସ ପାଖରୁ ଖସି ଆସିବୁ। ମୁଁ ଏମିତି କୁକୁର ବିଷୟରେ କହିବି, ତୁ ଜୀବନ ସାରା ସେଠୁ ଖସି ପାରିବୁନି। ସେ ଜଗନ୍ନାଥ ପାଖରେ ମୁଁ ଗୁହାରି କରିବି, ତୋ କୁକୁର ଫଇସଲା ସେଇଠି ହବ, ତୋ ବିଚାର ସେଇ ଜଗା କରିବ ଜଗନ।
କେମିତି ଜାଣିଲୁ ମୋ ନାଁ ଜଗନ ବୋଲି?
କେମିତି ମୁଖା ପିନ୍ଧି ମୁହଁ ଲୁଚେଇବୁ? ଭୁଲିଗଲୁ? ହଁ, ମୁଁ ତୋ ସାନ ଭଉଣୀ ସୁମୀର ସାଙ୍ଗ। ତୋ ଭଉଣୀ ଗୋଟେ ସେଲେ ଗୋଟେ ସ୍କୁଲରେ ପାଠ ପଢୁଥିଲୁ। ତୋ ଭଉଣୀ ପାଖରେ ବହି କିଣା ପଇସା ନଥିଲା ବୋଲି ମୋ ବାପା ତାଙ୍କୁ ବହି କିଣିକି ଦିଏ, ତ ସେ ବାପାକୁ ମାରିଦେଲୁ।
ମୁଁ କାହାକୁ ମାରିନି। ମୁଁ ଚୋରି କରେ, ଡକାୟତି କରେ, ହେଲେ ମୁଁ କେବେ ମଣିଷ ମାରେନି।
ଗୋଟେ ବାପା ଭୋକ ଉପାସ ରହି ଜୀବନ ଯାକ ତା ପେଟରୁ କାଟି ତା ଝିଅର ବାହାଘର କରି ବୋଲି କେତେ ସ୍ୱପ୍ନ ଦେଖିଥାଏ। କିନ୍ତୁ ତୁ ଗୋଟେ ବାପାର ସ୍ୱପ୍ନକୁ ସାରା ଜୀବନ ପୁଞ୍ଜିରୁ ଜାଳିଦେଲୁ। ଏସବୁ ଦେଖିବା ପାଇଁ କୋଉ ବାପା ବଞ୍ଚିକି ରହିଥାନ୍ତା? ତୁ ମୋ ବାପାର ହତ୍ୟାକାରୀ, ତୁ ମୋ ବାପାର ଖୁନି।
ମୁଁ ହତ୍ୟାକାରୀ ନୁହଁ, ଖୁନି ନୁହଁ ମୁଁ। ଏ ସାରା ଦୁନିଆ ହଉଛି ଖୁନି, ଏ ସାରା ଦୁନିଆ ହଉଛି ମୋ ବାପାର ଖୁନି, ମୋ ବୋଉର ଖୁନି। ମୋ ବୋଉର ଦେହ ଖରାପ ଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତଙ୍କ ଗୋଡ଼ ହାତରେ ନେଉରା ହେଲା, କାକୁତି ମିନତି ହେଲା, ହେଲେ କେହି ତାକୁ ଟଙ୍କା ଟିଏ ଦେଲେନି। ଶେଷ ମୋ ଭଉଣୀଟା ସେ ମେଡିକାଲରେ ପଡ଼ି ଛଟପଟ ହେଇକି ମରିଗଲା। ଆଉ ଛୋଟ ଛୋଟ ସବୁକୁ ଦେଖି ମୋ ବାପା ବି ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ। ସେଇଦିନ ପାଖରେ ମୁଁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଧିକ୍ ତତେ, ଧିକ୍ ତୋ ଜୀବନକୁ ତ। ତୋର ଗୋଟାଏ ଭଉଣୀ ମରିଥିଲା, ତୁମେ କେତେ ଭଉଣୀକେ ମାରିଦେଇଛ, କେତେ ଭଉଣୀଙ୍କ ସଂସାର ଉଜାଡ଼ି ଦେଇଛ, କେତେ ଝିଅଙ୍କ ଜୀବନକୁ ନଷ୍ଟ କରିଦେଇଛ, କେତେ ଝିଅକୁ ନେଇ ବାପାଙ୍କୁ ପୁଣି ମଶାରେ ପାଉଁଶ କରିଦେଇଛ।
ମୁଁ ଖାଲି ମୋ କଥା ଚିନ୍ତା କରୁଛି, ଆଉ କାହା କଥା ଭାବୁନି।
ତୋର ସେ ଭଉଣୀ ଉପରେ ଧିକ୍କାର କରୁଥିବ ଯେ ତୋ ଭଳି କୁଳାଙ୍ଗାର ଭାଇର ଭଉଣୀ ହେଇ ସେ ଜନ୍ମ ହେଇଥିଲା। ତୋର ସେ ବାପା ଉପରେ ଅଭିଶାପ ଦଉଥିବ, ତାର ଅଯୋଗ୍ୟ ପୁଅଟା କିନ୍ତୁ କେତେ ବାପାଙ୍କର ଜୀବନ ନେଇଗଲାଣି। ଏସବୁ ଦେଖିବା ପୂର୍ବରୁ ତ ବାପାଟା ମରି ଯାଇଛି, ବହୁତ ଭଲ ହେଇଛେ।
ମୋ ଭାଗ୍ୟ କହୁଥିବେ, ନହେଲେ ଏଇ ତଣ୍ଟି ଚିପି ମାରିଦେବି।
ଆବେ ଚୁପ୍! ଆଜି ମୁହଁରୁ ଯେ ଚୋରି କରୁଛି ସେ କଣ ମତେ ମାରିବ? ତୁ ଭଗବାନ ମୁହଁ ଦେଖିବା, ତୁ କଣ ମତେ ମାରିବୁ? ଗୋଟାଏ କଥା ମନେ ରଖିଥିବୁ, ଆଜି ପର୍ଯ୍ୟନ୍ତ ଯେତିକି ଜଣ କନ୍ଦେଇଛୁ ସମସ୍ତଙ୍କ ଆଖି ଲୁହର ଅଭିଶାପ ତା ମୁଣ୍ଡ ଉପରେ ଅଜାଡ଼ି ହେଇକି ପଡ଼ିବ। ଜଗନ, ଏ ଦୁନିଆରେ ସବୁ ବୋଝ ବୋହି ହବ, ହେଲେ କାହା ଆଖି ଲୁହର ଅଭିଶାପର ବୋଝ ମୁଣ୍ଡରେ ବୋହିବା ଅସମ୍ଭବ। ତୁ ରସାତଳକୁ ଚାଲିଯିବୁ, ନର୍କରେ ଘାଣ୍ଟି ହବୁ ତୁ, ସଢି ସଢିକି ତୁ ମରିବୁ। ବାବା, ସେ ତମକୁ ମାରିଛି, ମୁଁ ତାର ପ୍ରତିଶୋଧ ଦେବିନି ବାପା। ମୁଁ ତମ ସାଙ୍ଗରେ ମୁଁ ଏବେ ସରିକି ଯିବି। ତୁ ଗୋଟାଏ ଖୁନ ଦିଟା ଖୋଲ ବୋଝ ମୁଣ୍ଡରେ ବହିବୁ, ମୁଁ ଏଇଠି ମରିବି, ଆଉ ମୋ ଆତ୍ମହତ୍ୟା ପାଇଁ ଦାୟୀ ରହିବୁ କେବଳ ତୁ।
ଆବେ, ତୋ ମୁଣ୍ଡ ମାଡ଼ ହେଇଯାଇଛି କଣ? ତୋ ବାପାର ସବୁ ଘରେ ପଡିଛି, ତୁ ମରିବାକୁ ଯାଉଛୁ?
ପଛରେ ତୁମେ ଦୟା ଦେଖାଉଛୁ, ମହାପୁରୁଷ ଦେଖାଉଛୁ, ଦରକାର ନାହିଁ ତୋ ଦୟା। ମୁଁ ଏବେ ମରିବି, ସାଙ୍ଗେ ସାଙ୍ଗେ ମରିବି।
ତୋ ବାପା ତ ମରିଯାଏ, ତ ବଞ୍ଚେଇ ହବ ନା ତାକୁ ଫେରାଇ ଆଣିହବ? ଦେଖ, ମୁଁ ତୋତେ କଥା ଦଉଛି, ତୋ ସୁନା ଗହଣା ଏବେ ସବୁ ମୁଁ ତୋତେ ଫେରାଇ ଦେବି।
ମୋ ବାବା ଫେରେଇ ଦେଇପାରିବୁ ତୁ? ବାବାର ହସ ଖୁସି ଆକାଂକ୍ଷା ତୁ ଫେରେଇ ଦେଇପାରିବୁ? ଆଜି ବେଦିରେ ବସିବା ଦେଖି ମୋ ବାପା କେତେ ଖୁସି ହଉଥିଲେ। ଏତେ ଦିନ ପରେ ମୋ ବାପାଙ୍କ ମୁହଁରେ ଚେନାଏ ହସ ମୁଁ ଦେଖିବାକୁ ପାଇଥିଲି। ହେଲେ ତୁ କେଇଟା ମୁହୂର୍ତ୍ତ ଭିତରେ ସବୁ କିଛି ସାରିଦେଲୁ।
ମୋର ଭୁଲ ହେଇଯାଇଛି। ମୋରି ପାଇଁ ତୋ ବାହାଘର ଭାଙ୍ଗିଗଲା, ମୋରି ପାଇଁ ତୋ ବାପା ମରିଗଲେ, ମୋରି ପାଇଁ ତୋ ସଂସାର ଉଜୁଡ଼ିଗଲା। ଆଉ ମୁଁ ତୋତେ କଥା ଦଉଛି, ମୁଁ ତୋତେ ସାହାରା ଦେବି, ଆଉ ମୁଁ ତୋ ବାହାଘର କରିବି।
ବୁଝିଲୁ? ତୁ ମୋ ବାହାଘର କରିବୁ? ଆରେ ଖୁନି ମୋ ବାହାଘର କରିବ? ନାଇଁ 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 ନାଇଁ, ତୁ ଡରି ଯାଇଛୁ ଜଗନ, ତୋ ମନ ଭିତରେ ଡର ପଶି ଯାଇଛି। ଏ ପାପର ବୋଝ ତୁ କେମିତି ବହନ କରେ ସେଇ କଥା ଭାବୁଛୁ ନା?
ମୁଁ ସେ କଥା ଭାବୁନି, ମୁଁ ସତ କହୁଛି, ମୁଁ ଚୋରି କରେ, ଡକାୟତି କରେ, ହେଲେ ମୁଁ କେବେ ମଣିଷ ମାରେନି।
ରାତି ପାଇଗଲା, ସକାଳ ହେଇଗଲା, ମୋ ବାପା ମରିଗଲା, ମୋ ବାହାଘର ଭାଙ୍ଗିଗଲା।
ଏ ଅନ୍ଧାର ଭିତରେ ନିଜ ଛାଇ ମତେ ଦେଖାଯାଉନି। ଯେତେ ଶୀଘ୍ର ମୋ ପାଇଁ ମରଣ ଆସିବ, ସେତେ ଶୀଘ୍ର ମୋ ପାଇଁ ଭଲ।
ଜଗୁ, ଗଲୁ ଶେଷରେ ଖୁନି ପାଲଟି ଗଲୁ ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ତତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ନାଇଁ ବାବା, ମୁଁ ଖୁନି ନୁହଁ, ମୁଁ କାହାକୁ ବି ଖୁନ କରିନି। ଏ ସୁମି, ମୁଁ ସତ କହୁଛି ରେ, ମୁଁ କାହାକୁ ବି ଖୁନ କରିନି। ଖୁନି ନୁହଁ ମୁଁ, ଖୁନି ନୁହଁ।
ତୋ ଦୁଃଖର ଅଧ୍ୟାୟ ଆଜିଠୁ ଆରମ୍ଭ ହେଲା ଜଗନ। ତୋ ଆଖିରୁ ଏମିତି ଅନାବରତ ବହି ଚାଲିଥିବ, ଆହୁରି କାନ୍ଦିବୁ, ଜୀବନ ସାରା ତୁ କାନ୍ଦିବୁ। ଆଉ କେଇଟା ମୁହୂର୍ତ୍ତ ଭିତରେ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରୁ ମୁଁ ବିଦା ହେଇଥାନ୍ତି, ହେଲେ ତୋରି ଯୋଗୁ ମୋ ବାପାର କୋକେଇ ଏ ଘରୁ ବିଦା ହବ।
ମୁଁ ଜାଣିଛି, ମୁଁ ଯୋଉ ଭୁଲ କରୁଛି ସେ ଭୁଲ କ୍ଷମା ନାହିଁ, ସେ ପାପର ବି ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ତ ମତେ ଗାଳି ଦେ ପାରୁଛନ୍ତି, ମତେ ଅଭିଶାପ ଦେ, ହେଲେ ଏଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ପ୍ରାୟଶ୍ଚିତ କରିବା ଚାହୁଁଛୁ ନା? ଗୋଟେ କାମ କର, ତୋରି ହାତରେ ମୋ ତଣ୍ଟି ଚିପିକି ମତେ ମାରିଦେ। ମାର ମତେ, ମାର ମତେ, ମାର।
ପାରିବିନି, ପାରିବିନି, ପାରିବିନି। ଯଦି ତୋ ମତେ ଏତେ ରାଗ ଅଛି, ତାହେଲେ ତୋ ନିଜ ହାତେ ମୋ ତଣ୍ଟକୁ ଚିପି ଶେଷ କରିଦେ। ଶେଷ କରିଦେ ମତେ, ଶେଷ କରିଦେ।
ହଁ, ମାରିଦେବି, ମାରିଦେବି, ହେଲେ ତତେ ନୁହଁ, ମୁଁ ନିଜେ ଏଠି ଆତ୍ମହତ୍ୟା କରିବି। ଛାଡ଼ ମତେ।
ତୋତେ ମରିବାକୁ ଦେବି, ମରିବାକୁ ଦେବିନି ମୁଁ।
କେତେ ବଞ୍ଚେଇ ରଖିବୁ ମତେ? ହଁ? କେତେ ମୁହୂର୍ତ୍ତ ମତେ ବଞ୍ଚେଇକି ତୁ ରଖିବୁ? ଏ ଏଇନା ମାରିବି, ଆଉ ମୋ ମୃତ୍ୟୁର ହିସାବ ତତେ ସେ କାଳିଆକୁ ଦବାକୁ ପଡିବ।
ମୁଁ ଜାଣିଛି ମୁଁ ପାପ କରିଛି, ଆଉ ସେ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୋରି ପାଇଁ ତୋ ବାପା ମରିଗଲା। ତୋ ବାପର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି। ମୁଁ ତୋତେ ସାହାରା ଦେବି, ମୁଁ ତୋ ମଥାରେ ସିନ୍ଦୁର ଦେବି, ଆଉ ମୁଁ ତୋତେ ବାହା ହେବି।
କଣ କହିଲୁ? ତୁ ମତେ ବାହା ହବ? ମୋ ବାପାର ଖୁନି ହାତରୁ ସିନ୍ଦୁର ପିନ୍ଧି ମୁଁ ସଂସାର କରିବି? ମୋ ବାପାର ଆତ୍ମା ମତେ ଉପରେ ଥାଇ ଧିକ୍କାର କରିବ। ଛି, ଛେପ ପକେଇବି ତୋର ସିନ୍ଦୁରକୁ ମୁଁ।
ଏଇ ଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ। ମୁଁ ମୋ ବାପା ଭଉଣୀକୁ ଶପଥ ଖାଇ କହୁଛି, ଜୀବନରେ ଏମିତି ଭୁଲ କାମ କେବେ କରିବିନି। ତୁ ମତେ ଜୀବନରେ ଆଇନା ଦେଖେଇଛୁ, ସେମିତି ଆଇନା ହେଇ ଠିଆ ହେଇଥା। ଭୁଲ ରାସ୍ତାରେ ଯିବା ପାଇଁ ଅନେକ ବାଟ ଅଛି, ଠିକ ରାସ୍ତାରେ ଯିବା ପାଇଁ ମାତ୍ର ଗୋଟାଏ ବାଟ, ଆଉ ସେ ବାଟଟା ହଉଛି ତୁ। ମନା କରନା, ଏଇଟା ମତେ ଭଗବାନଙ୍କର ଇଚ୍ଛା ଥିଲା। ଏଇ ଥରକ ପାଇଁ ତୁ ମତେ କ୍ଷମା କରିଦେ।
ବଡ ଝାମେଲା କଥା। ଶୁଣ, ଜେମିନ ଜୁଏଲର୍ସର ମାଲିକ ସବୁଦିନ ରାତି 9ଟାରେ ଦୋକାନ ବନ୍ଦ କରି ଘରକୁ ଯାଏ। ତା ପାଖରେ ନିଶ୍ଚୟ 10 ଲକ୍ଷ ବାହାରିବ। ହଁ, ଆଜି ରାତିରେ ତାକୁ ଟାର୍ଗେଟ କରିବା। ଠିକ ରାତି 9ଟାରେ ଟାଇଗର ଗ୍ୟାଙ୍ଗ ଯାଇ ତା ପାଖରେ ପହଞ୍ଚିବ। ଓକେ। ଜଗନଟାର ଏପର୍ଯ୍ୟନ୍ତ ଦେଖା ନାହିଁ କାହିଁକି? ଫୋନଟା ବି ଲାଗୁନି। କାଲିଠାରୁ କୁଆଡେ ଅନ୍ତର୍ଧ୍ୟାନ ହେଇଯାଇଛି, କିଛି ବି ଖୋଜ ଖବର ନାହିଁ। ପୋଲିସ ହାବୁଡ଼ରେ ପଡ଼ିଯାଇନି ତ?
ନାଇଁ ସିକନ୍ଦର, ପୋଲିସ ହାବୁଡ଼ରେ ନୁହଁ, ଗୋଟେ ଝିଅ ହାବୁଡ଼ରେ ପଡ଼ିଯାଇଛି।
ଏ କୋଉ ଝିଅ ସେ? କାହାର ଏତେ ସାହସ ଜଗନକୁ ଅଟକେଇ ଦେବ?
ଆରେ ନାଇଁ ବା ସିକନ୍ଦର, ସେ ଝିଅଟା ଏମିତି କି ମନ୍ତ୍ର ପଢିଲା କେଜାଣି, ଆମ ଜଗନ ଆଉ ଜଗନ ହେଇକି ନାହିଁ।
ମାନେ?
ଦଶ ରତ୍ନାକରରୁ ପୁରା ବାଲ୍ମୀକି ପାଲଟି ଯାଇଛି।
ଆରେ ଚାଲ ଚାଲ, ଜଗନ ଗୋଟେ କିଛି ନୂଆ ଚାଲ ଖେଳୁଥିବ। ଅଧିକା ମାଲ ପାଇବା ପାଇଁ ସେ ନୂଆ ପ୍ଲାନ୍ ତିଆରି କରୁଥିବ।
ତୁ ଜାଣିଛୁ ସିକନ୍ଦର, କଥାଟା ତୋର ଆଦୌ ହଜମ ହବନି। ଆମେ ସେ ଝିଅର ଦି ଟୋପା ଲୁହରେ ଆମ ଜଗନ ବରଫ ଭଳିଆ ପୁରା ମେଲ୍ଟ ହେଇଯାଇଛି। ସେ ଝିଅର ବାପାଟାକୁ ମଶାଣିକୁ ନେଇ ତା ମୁହଁରେ ନିଆଁ ଦେଲା, ଆଉ ଏବେ ସେ ଝିଅ ପାଖରେ।
ଏ ମୋ କାନର ମେସିନଟା ଖରାପ ହେଇଯାଇଛି ନା କଣ ରେ? କଥାଟା ମତେ ଉଲ୍ଟା ଶୁଭୁଛି।
ଆ ସିକନ୍ଦର, ମୋ ପାଟି ଠିକ କହୁଛି ଆଉ ତୋ କାନ ଠିକ ଶୁଣୁଛି। ଏବେ ଆଉ ଗୋଟେ ଝଟକା ଖବର ଦଉଛି ଶୁଣ। ଜଗନ ସେ ଝିଅକୁ ମନ୍ଦିରରେ ବାହା ହେଇ ସାରିଛି। ଏବେ।
ସେ ଦି ଜଣ ହଜବେଣ୍ଡ ୱାଇଫ।
ବଡ ଝାମେଲା କଥା।
ପାଇଗଲୁ।
ସହର ସାରା ପୋଲିସ ଟାଇଗର ଗ୍ୟାଙ୍ଗର ଛାଇ ଛୁଇଁ ପାରୁନି, ଅଥଚ ଏ ଝିଅଟା ଜଗନକୁ କିମିଆ କରି ଆମକୁ ପୋଲିସରେ ଧରେଇଦେବାକୁ ବସିଛି।
ଥରେ ପୋଲିସ ହାତରେ ଧରା ପଡିଗଲେ ଆମ ପାଇଁ ମୁକୁଳିବାଟା ମୁସ୍କିଲ ହେଇଯିବ ରେ।
ଏ ଟୋନି, ଏ ସିକନ୍ଦର ହାତ ସାଇଜର ହାତ କଡ଼ି ଏପର୍ଯ୍ୟନ୍ତ ତିଆରି ହେଇନି। ପୋଲିସ ଜଗନ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଅଲଗା ରାସ୍ତା ତିଆରି କରିସାରିଛି। ଆଉ ଯଦି ସେ ଝିଅ ସେ ରାସ୍ତାକୁ ଯିବାକୁ ଚେଷ୍ଟା କରେ, ତା ରାସ୍ତାଟା ସିଧା ମଶାଣିରେ ଶେଷ ହବ।
ଜୀବନରେ ଏମିତି କଥା ତ ମନ ଭିତରେ କେବେ ବି ଭାବିବୁନି, ନହେଲେ ତୋ ରାସ୍ତାଟା ମୁଁ ତିଆରି କରିବି।
ଏ ଜଗନ, ଆରେ ତୁ ଆମକୁ ମାରିଦବୁ?
କାହାକୁ ମାରି ମୁଁ ମଣିଷ ପରା ଅପରାଧ ହେବାକୁ ଚାହୁଁନି। ମୁଁ ମୋ ରାସ୍ତା ବଦଳେଇ ଦେଇଛି, ଆଉ ତମେ ମାନେ ବି ତମ ରାସ୍ତା ବଦଳେଇ ଦିଅ।
ଏ ଜଗନ, ତୋ ମୁଣ୍ଡ ଖରାପ ହେଇଯାଇଛି। ସେ ଝିଅଟା ତୋତେ ପାଗଳ କରିଦେଇଛି। ଆରେ ସେ ତୋତେ ବର୍ବାଦ କରିଦବ, ମତେ ବର୍ବାଦ କରିଦବ, ଆମ ସମସ୍ତଙ୍କୁ ବର୍ବାଦ କରିଦବ। ସେଇଟା ଝିଅ ନୁହଁ, ଗୋଟେ ଡାହାଣୀ।
ତୁ ଯା ନାଁରେ କହୁ ତ ଜାଣିବା ଦରକାର, ସେ ହଉଛି ଜଗନର ସ୍ତ୍ରୀ।
ହଁ, ସ୍ତ୍ରୀ, ହଁ, ସ୍ତ୍ରୀ ଜାତିଟା ପକ୍କା ହାରାମି। ମୋ ସ୍ତ୍ରୀଟା ମତେ ଦିନେ ପୋଲିସରେ ଧରେଇଦେବାକୁ ଚେଷ୍ଟା କରୁଥିଲା, ସାରିକି ତଣ୍ଟିଆ ମାରି ଘରୁ ବିଦା କରିଦେଲି। ଆମ ଧନ୍ଦା ପାଇଁ ଏ ସ୍ତ୍ରୀ ଜାତିଟା ହଉଛି ଗୋଟେ କଣ୍ଟା। ଏ ଜଗନ, ମୋ କଥା ମାନ, ତୋ ସ୍ତ୍ରୀଟାକୁ ଛାଡ଼ିଦେ।
ଏ ଜଗନ ଯାହା ବୁଝି ଯାଇଛି ବୁଝି ଯାଇଛି, ତାକୁ ଆଉ ଅଧିକ ବୁଝିବା ପାଇଁ ଆଦୌ ଚେଷ୍ଟା କର।
ଏ ଜଗନ, ଆରେ ସତରେ ତୁ ବଦଳି ଯାଇଛୁ।
ହଁ ଟୁନି, ଆମେ କେତେ ସହଜରେ ଚୋରି କରି ଡକାୟତ କରି ଫେରାର ହେଇଯାଉଥିଲେ। ଯେଉଁମାନଙ୍କ ଚୋରି କରୁଥିଲେ ସେମାନଙ୍କ କଥା କେବେ ବି ଭାବୁନଥିଲେ। ଆଜି ମୁଁ ଭାବି ସାରିଛି, ମୋ ଜୀବନରେ ବହୁତ ପାପ କରିଛି, ଆଉ ସେ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଏବେ ବି ସମୟ ଅଛି ଜଗନ, ପୋଲିସ ତୋ ପାଖରେ ପହଞ୍ଚିବା ପୂର୍ବରୁ।
ବାସ୍, ବାସ୍। ଥରେ କହିଛି, ମୋ କଥା ମୁଁ ଚିନ୍ତା କରିବି, ମୋ କଥା ମୁଣ୍ଡ ଖେଳିବା କିଛି ବି ଆବଶ୍ୟକ ନାହିଁ। ଶୁଣ, ଆଜିଠାରୁ ତମେ କିଏ ମୁଁ ଚିହ୍ନିନି କି ମୁଁ କିଏ ତମେ ବି ଚିହ୍ନିନି। ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ସେଇଠି ଜଗନ, ଆଉ ପାଦେ ବି ଆଗକୁ ବଢିବାକୁ ଚେଷ୍ଟା କରନା। ଆମ ଧନ୍ଦାଟା ହଉଛି ୱାନ୍ ୱେ ଟ୍ରାଫିକ। ଆମେ ସମସ୍ତେ ଗୋଟେ ରାସ୍ତାରେ ଯିବା, ଗୋଟେ ରାସ୍ତାରେ ଆସିବା। ଆମ ଧନ୍ଦାର ଅଲଗା ରାସ୍ତା ନାହିଁ। ଆଉ ଏଥିରୁ ଯିଏ କଟିଲା ତା ରାସ୍ତାଟା ସିଧା ଉପରକୁ। ଆଉ ପାଦେ ଆଗକୁ ବଢିବାକୁ ଚେଷ୍ଟା କରିବୁ ତ ଛଅକୁ ଛଅ ତୋ ଛାତିରେ ଲାଗିବ।
ଏ ସିକନ୍ଦର, ଇଏ କଣ କରୁଛୁ? ସେ ଜଗନ ଆମ ସାଙ୍ଗ। ଆରେ ସେ ଯଦି ରାସ୍ତା ବଦଳି ଦେଇଛି, ତାକୁ ତା ରାସ୍ତାରେ ଯିବାକୁ ଦେ।
ସେ ବଞ୍ଚି ରହିଲେ ଆମ ପାଇଁ ବିପଦ। ସବୁବେଳେ ଆମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବ। ଇଏ ମରିଯିବାଟା ଆମ ପାଇଁ ମଙ୍ଗଳ। କହ ଜଗନ, ଆମ ପାଖରେ ରହିବୁ ନା ସେ ଝିଅ ପାଖକୁ ଯିବୁ? ଆମ ପାଖରେ ରହିଲେ ବଞ୍ଚିବୁ, ଆଉ ସେ ଝିଅ ପାଖରେ ରହିଲେ ମରିବୁ। କହ ଜଗନ, କହ।
ସିକନ୍ଦର, ତୁ ଯୋଉ ସ୍କୁଲରେ ଅ ଆ ମରଉନୁ, ମୁଁ ସେ ସ୍କୁଲର ହେଡମାଷ୍ଟର। ପିସ୍ତଲ ତୋ ହାତରେ ଆଉ ବୁଲେଟ ମୋ ପକେଟରେ। ମୁଁ ଚାହିଁବି ତ ଗୋଟାଏ ଗୁଳିରେ ତୋ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫୋପାଡ଼ି ଦେବି। ମୁଁ କଣ ମତେ ମାରିବୁ ଭାଇ? ମୋ ସ୍ତ୍ରୀର ମୁଣ୍ଡ ଛୁଇଁ ଶପଥ କରିଛି, ଆଉ ସେ ଭୁଲ ରାସ୍ତାରେ କେବେ ପାଦ ଦେବିନି। ଆଉ ତୋତେ ଲାଷ୍ଟ ପାଇଁ କହିଦେଇକି ଯାଉଛି, ମୋ ରାସ୍ତାରେ ଆସିବା ପାଇଁ କେବେ ଚେଷ୍ଟା କରିବୁନି, ନହେଲେ ପରିଣାମଟା ଖୁବ ଭୟଙ୍କର ହବ।
ଝାମେଲା କଥା। ଫାର୍ଷ୍ଟ ଟାଇମ୍ ସିକନ୍ଦର କାହା ପାଖରେ ଛୋଟ ହେଇଗଲା। ଏ ସିକନ୍ଦର ତା ଜୀବନରେ କେବେ ହାରିବା ଶିଖିନି। ଜିତିବା କଥା ଜାତକରେ ଲେଖା ଅଛି, ଆଉ ସେ ନିଶ୍ଚୟ ଜିତିବ। ଆଜି ସିନା ତୁ ଖସିଗଲୁ ଜଗନ, ହେଲେ ଦିନେ ନା ଦିନେ ଏ ସିକନ୍ଦର ହାତରେ ମରିବୁ, ମରିବୁ ଭାଇ। ସିକନ୍ଦର ହାତରେ।
ଜଗନକୁ ମାରିବା ପୂର୍ବରୁ ତୋ ବେକଟା ଗଣ୍ଡିରୁ ଅଲଗା ହେଇଯାଇଥିବ।
ଏ ଟୋନି, ଆରେ ତୁ ମତେ ମାରିଦେବୁ? ଆମେ ଯାହା କରୁଛେ ସବୁ ସାଙ୍ଗ ହେଇ କରୁଛେ, ତୋ ସାଙ୍ଗଟା ମାରିଦେବୁ?
ଜଗନ ବି ଆମ ସାଙ୍ଗ। ତୁ ଯେତେବେଳେ ତାକୁ ମାରିବାକୁ ପଛଉନୁ, ମୁଁ ତୋତେ ମାରିଦେଲେ ଅସୁବିଧା କୋଉଠି ରହିଲା? ତୁ ସାଙ୍ଗ ନୁହଁ, ତୁ ଗୋଟେ ଧୋକାବାଜ। ଭଲ ହେଇଛି, ଜଗନ ତା ରାସ୍ତା ବାଛି ନେଇଛି। ଆଜି ତୋ ଅସଲ ରୂପଟା ଧରା ପଡ଼ିଗଲା। ତୁ କାହାର ସ୍ୱାମୀ ହେଇପାରିବୁନି, ତୁ କାହାର ସାଙ୍ଗ ହେଇପାରିବୁନି, ତୁ ଗୋଟେ ସ୍ୱାର୍ଥପର। ଆଜିଠୁ ମୁଁ ବି ରାସ୍ତା ବାଛି ନେବି। ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। କଣ କହୁଛୁ? ପାରିବୁ ନା? ତା ଭିତରେ କିଛି ନାହିଁ, ବୁଝିପାରୁନୁ କିଛି? ଏଇଟା ଦେଖିପାରୁଛୁ କଣ? ଏଇ ଅନେଇଲ କଣ? ଜଗନ କି ମୋର ତୁ ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ଫାଶୀ ଦଉଡ଼ିଟା ତୋ ବେକରେ ଲାଗିବ, ତୋ ବେକରେ।
ବଡ ଝାମେଲା କଥା। ଏ ଜଗନ, ସେ ଟୋକିଟା ପାଇଁ ତୁ ମୋ ସହିତ ଟକ୍କର ଦେଇଛୁ, ଆଉ ଏଇ ବେଇମାନଟା ତତେ ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା।
ଆରେ, ତମେ ଆସିଗଲ?
ପଇସା ରଖ, ଆଜି ଟିକେ ପଇସା କମିଗଲା।
ହଉ, ଆସ, ପଖାଳ ଦିଟା ବାଢ଼ିଦେବି, ଆଗ ଖାଇଦିଅ। ଆସ ଆସ। କଣ ହେଇଛି?
ନାଇଁ, କିଛି ନାହିଁ।
ନାଇଁ, ଲୁଚଉଛ, କଣ ହେଇଛି? ନାଇଁ, ଦେଖେ।
କିଛି ନାହିଁ ବାବା।
ଦେଖ ମତେ ହାତ। ଇଏ କଣ? ହାତଟା କଣ ଫୋଟକା ହେଇଯାଇଛି?
ଆରେ, ସେ କିଛି ନୁହଁ।
ଆରେ, କଣ ସିଝି ଯାଇଛି ଏଇଠି?
ଆରେ, କହୁଛି ପରା କିଛି ନୁହଁ।
କଣ କିଛି ନୁହଁ? ସିଝି ଯାଇଛି ଭାତଟା, କହୁଛି କିଛି ନୁହଁ ବୋଲି।
ଆରେ ବାବା, ବନ୍ଧୁକ ଧରି ଧରି ହାତଟା ନରମ ହେଇଯାଇଥିଲା। ଏ ମୋଟ ବୁଲିବା ବେଳକୁ ଟିକେ କଷ୍ଟ ହଉଛି। ତମେ କାହିଁକି ମନ କଷ୍ଟ କରୁଛ?
ତମ ପାଇଁ ଏତେ କଷ୍ଟ କରୁଛ।
କଣ କଷ୍ଟ କଲି ଯେ? ମୁଁ ମୋ କାମ କରୁଛି, ପଇସା ଆଣୁଛି, ଏଥିରେ ମନ କଷ୍ଟ କରିବାର କଣ ଅଛି?
ତମେ ଏତେ ଶୀଘ୍ର ବଦଳିଯିବ ବୋଲି ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି।
ତମେ ତ ମତେ ବଦଳେଇ ଦେଇଛ ନା, ତମରି ପାଇଁ ମୁଁ ନୂଆ ଜୀବନ ପାଇଛି। ସତରେ ନିରୁପମା, ତମେ ମାନବୀ ନୁହଁ, ତମେ ଦେବୀ।
ଆଚ୍ଛା, ତମକୁ ଖୁସି ଖବର କହିବି?
ପ୍ରୀତି ସଞ୍ଜ ସକାଳେ ତମେ ମତେ ଖୁସି ଖବର ଶୁଣଉଛ, ଆଉ କି ଖୁସି ଖବର ଶୁଣେଇବ?
ବାବା, ଇଏ ତାଠୁ ବଡ ଖୁସି ଖବର।
ଆରେ, ତମକୁ ପାଇଛି, ତାଠୁ ବଡ ଖୁସି ଖବର ମୋ ପାଇଁ ଆଉ କିଛି ବି ନାହିଁ।
ଅଛି, ତମେ ବାପା ହବାକୁ ଯାଉଛ।
କଣ କହିଲ?
ହଁ, ତମେ ବାପା ହବାକୁ ଯାଉଛ, ମୁଁ ମା ହବାକୁ ଯାଉଛି।
ଏ ନିରୁପମା!
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ନାହିଁ, ତୋ ବିନା ଏ ଦୁନିଆ ନାହିଁ। ସୁନା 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 କାହିଁକି ନା ତୋ ବିନା ମତେ ଜିଇବା ମନା, ତୋ ବିନା ମତେ ଜିଇବା ମନା, ତୋ ବିନା ମତେ ଜିଇବା ମନା, ତୋ ବିନା ମତେ ଜିଇବା ମନା।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଜୀବନଟା।
ମୋ ପେଟ କଣ ହେଇଯାଉଛି।
କଣ ହେଇଯାଉଛି? ନିରୁପମା! ନିରୁପମା! କାଳିଆ, ଯାହା କଷ୍ଟ ଦବା କଥା ମତେ ଦେ, ହେଲେ ମୋ ନିରୁପମାକୁ ଭଲ କରିଦେ। ସେ ତୋତେ ଦିନ ରାତି ପୂଜା କରିଛି, ତୋରି ଭଜନ ଗାଇଛି, ତୋରି ଜଣା ଗାଇଛି, ନୀତି ସଜ ହେଲେ ତୋ ପାଖରେ ଘିଅ ସଳିତା ଯାଇଛି। କାହିଁକି ତାକୁ ଏତେ କଷ୍ଟ ଦଉଛୁ? ଯାହା କଷ୍ଟ ଦବା କଥା ମତେ ଦେ ରେ କାଳିଆ, ହେଲେ ମୋ ନିରୁପମାକୁ ଭଲ କରିଦେ, ଭଲ କରିଦେ। ନିରୁପମା କେମିତି ଅଛି? ଡାକ୍ତର କଣ କହୁଛନ୍ତି?
ଆରେ, ଡକ୍ଟର କହୁଛନ୍ତି ଡେଲିଭରି ପରେ ନିରୁପମା ଭାଉଜର ଗର୍ଭାଶୟ ନଷ୍ଟ ହେଇଯାଇଛି, ଶିରା ଗୁଡାକ ପଚିବାକୁ ଆରମ୍ଭ କଲାଣି। ଯେତେ ଶୀଘ୍ର ଅପରେସନ କରି ୟୁଟ୍ରେସଟାକୁ ବାହାର କରିଦେବାକୁ ପଡିବ, ତା ନହେଲେ ନିରୁପମା ଭାଉଜ ବଞ୍ଚିବା ଅସମ୍ଭବ ହେଇଯିବ।
କିଛି ହବନି, ଯେମିତି ହଉ ମୁଁ ନିରୁପମାକୁ ଭଲ କରିବି, ଯେମିତି ହଉ।
ଆରେ, ଡକ୍ଟର କହୁଛନ୍ତି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହବ। 3 ଦିନ ଭିତରେ 3 ଲକ୍ଷ ଟଙ୍କା ନହେଲେ ନିରୁପମା ଭାଉଜର ଅବସ୍ଥା ସାଂଘାତିକ ହେଇଯିବ, ହୁଏତ ସେ ମରିଯାଇପାରେ।
ନିରୁପମା କିଛି ହେଇଗଲେ ମୁଁ ବଞ୍ଚେଇବିନି, ବଞ୍ଚେଇବିନି ମୁଁ। 3 ଦିନ ଭିତରେ 3 ଲକ୍ଷ ଟଙ୍କା କୋଉଠୁ ଆଣିବି? ମୋ ପାଖରେ 30 ଟଙ୍କା ବି ନାହିଁ।
ଆରେ, 3 ଲକ୍ଷ ଟଙ୍କାଟା ବଡ କଥା ନୁହେଁ ରେ ଜଗନ, ବଡ ହଉଛି ଆମ ନିରୁ ଭାଉଜର ଜୀବନ। ଯେହେତୁ ଆମକୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ।
ଏଇ ଟୁନି, ଚୋରି ଡକାୟତି କରୁଥିଲା ବେଳେ ଚୁଟକି ମାରିଦେଲେ ଲକ୍ଷ ଲକ୍ଷ ଟଙ୍କା ଆଜି ପକେଟରେ ପଶି ଯାଉଥିଲା। ଆରେ, ଏବେ ମୁଁ ସତ୍ ରାସ୍ତାରେ ଅଛି, ମେହନତ କରୁଛି, ଅଥଚ 30 ଟଙ୍କା ବି ମୋ ପାଖରେ ନାହିଁ। କହ କାଳିଆ, ଏ ତୋର କି ପରୀକ୍ଷା?
ଏ ଜଗନ, ଚୁପ୍ ହେଇଯା, ନିରୁ ଭାଉଜ ଆସୁଛି, ଚୁପ୍ ହେଇଯା। କିଛି କହିବୁନୁ, କେତେବେଳେ ତୁ କିଛି ଜାଣିନପାରେ।
କଣ କହୁଛନ୍ତି କି?
ଆରେ, ଡାକ୍ତର କଣ କରିବେ? ତମର କାହିଁ କଣ ହବ? ଏଇ ଖିଆ ପିଆ ଟିକେ ଠିକ ନାହିଁ ତ, ସେଇଥିପାଇଁ ଦେହଟା ବିଗିଡ଼ି ଯାଇଛି। ସବୁ ଠିକ ହେଇଯିବ, ଏଇ ସବୁ ଠିକ ହେଇଯିବ। ନାହିଁ।
ତମେ ସତ କଥା କହୁଛ, ମୋର କିଛି ହେଇନି ବୋଲି ତ?
ଆରେ ବାବା, ସତ କହୁଛି, ତମର କିଛି ବି ହେଇନି।
ହେଲେ ଡକ୍ଟର ତ କହିଲେ।
ଆରେ ବାବା, ଡାକ୍ତର କଣ କହିବେ ଯେ? ମୁଁ ପରା କହୁଛି ତମର କିଛି ହେଇନି ବୋଲି। ଏଇ ନିରୁପମା, କାହିଁକି ମନ କଷ୍ଟ କରୁଛ?
ହଉ।
କହୁଛ ତମର କିଛି ହେଇନି। ଏ ଜଗନ ବଞ୍ଚିଥିବା ଯାଏ ତମର କିଛି ହବନି, କିଛି ବି ହବାକୁ ଦବନି, ହେଲା? ଏ ଟୁନି, ଆରେ କହୁନୁ ତ ଭାଉଜର କିଛି ହେଇନି ବୋଲି।
ହଁ ଭାଉଜ, କିଛି ହେଇନି ମ। ଔଷଧ ଖାଇଲେ ସବୁ ଠିକ ହେଇଯିବ। ତମେ ଇଆଡ଼ୁ ସିଆଡ଼ୁ ନ ଭାବି ପିଲାର ଯତ୍ନ ନେଲ, କିଛି ହେଇନି ଭାଉଜ, କିଛି ହେଇନି।
କିଛି ହେଇନି, କିଛି ହେଇନି।
ଏ ଜଗନ, ମୁଁ ଆସୁଛି।
ଯଦି ମୋର କିଛି ହେଇଯାଏ, ତମେ ଏକୁଟିଆ କଣ ଆମ ଝିଅର ଯତ୍ନ ନେଇପାରିବ?
ଓ, କାହିଁକି ଏମିତି ସବୁ କଥା ମନ ଭିତରେ ଭାବୁଛ? କହୁଛି ପା ତମର କିଛି ହେଇନି। ଏ ନିରୁପମା, ହସି ଦିଅ ନା। ନିରୁପମା, ହସି ଦିଅ ନା।
ଜୀବନଟା
ଡାକ୍ତର ପଇସା ପାଇଁ
ହେଲେ ମୁଁ କଣ କରିବି?
କିଛି
ପେଟ କଣ ହେଇଛି।
ତୋ ବିନା,
ଦେଲ ତାକୁ।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ। ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
3 ଲକ୍ଷ, 3 ଲକ୍ଷ ଟଙ୍କା ମୋ ନିରୁପମାର ଜୀବନ। 3 ଲକ୍ଷ, 3 ଲକ୍ଷ ଟଙ୍କା, 3 ଲକ୍ଷ।
ହେ ଜଗନ୍ନାଥ, ଏ କି ବିଚାର ତୋର! ମା ଆଖି ଆଗରେ ଭେଣ୍ଡିଆ ପୁଅ ଅବସାନକୁ ଗଲା। ଏଇ ଘର ଭିତରୁ ମୋ ପୁଅର ଶବ ଚାରି ଜଣ କାନ୍ଧରେ ବୁହା ହେଇ ଚାଲିଗଲା। ମୁଁ ସେମିତି ଆଖିରୁ ଲୁହ ଗଡ଼ଉଥାଏ। ସେ ଲୁହ କେତେ ଓଜନିଆ କେବଳ ମାର ମନ ଜାଣିଛି। ମୁଁ ତ ଛାତିକୁ ପଥର କରିଦେଇଛି, ହେଲେ ବୋହୂର ଲଙ୍ଗଳା ହାତ ଦିଟା ଦେଖିଲେ ମୋ ଛାତିଟା ଥରି ଉଠୁଛି। ବାହାଘର ବରଷଟିଏ ପୁରିଛି କି ନାହିଁ, ମୋ ବୋହୂର ମଥାରୁ ସିନ୍ଦୁର ଲିଭିଗଲା। ଆଉ ସେ 21 ଦିନର ଛୁଆଟା ରାହା ଫୁଟି କୁଆଁ କୁଆଁ ହେଇ ତା ବାପକୁ ଖୋଜୁଛି। ଆଜି 21ଆରେ ତା ବାପ ତା ନାମକରଣ କରିଥାନ୍ତା, ହେଲେ ତା ଆଗରୁ ମୋ ପୁଅର ନାଁ ଏ ଦୁନିଆରୁ ଲିଭିଗଲା। ହେ କାଳିଆ, ହେ କି ବିଚାର ତୋର କାଳିଆ, ହେ କି ବିଚାର ତୋର, ହେ କି ବିଚାର ତୋର।
ମା, କାହା ଆଗରେ ଗୁହାରି କରୁଛ? କାହା ପାଖରେ ଦୁଃଖ ଜଣାଉଛ? କାହା ପାଖରୁ ନ୍ୟାୟ ଆଶା କରୁଛ? ସେ କାଳିଆ ଆମ ପାଇଁ ଅନ୍ଧ, ମୂକ, ବଧିର ପାଲଟି ଯାଇଛି।
ମାରେ, ଗୋଟିଏ କଥା କହିବି?
କୁହ ମା।
ତୋ ଆଗରେ ଲମ୍ବା ରାସ୍ତା ପଡ଼ିଛି, ଭବିଷ୍ୟତ ପଡ଼ିଛି। ଏମିତି କେତେ ଦିନ ଏଠି ତୋ ଭାଗ୍ୟକୁ ଆଦରି ତୁ ପଡ଼ି ରହିବୁ? ଦେଖ ମା, ମୋ କହିବା କଥାକୁ ତୁ ଭୁଲ ବୁଝିବୁନି। ମୁଁ କଣ କହୁଥିଲି କି ତୁ ଆଉ କାହାକୁ ବାହା ହେଇ ଶଙ୍ଖା ସିନ୍ଦୁର ପିନ୍ଧି ନୂଆ ଜୀବନ ଆରମ୍ଭ କରିଦେ।
ମା, କହିଲ ମା, କଣ କହିଲ ତମେ? ମୁଁ ଏ ଛୁଆଟାକୁ ଛାଡ଼ି ଆଉ କାହାକୁ ବାହା ହେଇଯିବି?
ଛୁଆଟା କଥା ଚିନ୍ତା କରୁଛୁ କି? ତା କଥା ମୁଁ ବୁଝିବି। ସେ ମୋ ପାଖରେ ରହିବ। ଯଦି କହିବୁ, ମୁଁ ତୋ ପାଇଁ ଗୋଟେ ଭଲ ପାତ୍ରଟିଏ ଠିକ କରିଦେବି।
ଚୁପ୍ କର ମା, ଦୟାକରି ତମେ ଚୁପ୍ ରୁହ। ଏତେ ବଡ଼ କଥା ମତେ କହିଦେଲ, ମୁଁ ପୁରା ତମ ପୁଅର ହାତ
ମୋରି ପାଖରେ ରହିବୁ, ମୋରି ଝିଅ ହେଇ ତୁ ରହିବୁ।
ତମ ପୁଅ ଯିବା ଆଗରୁ ମତେ ତାଙ୍କର ଅମୂଲ୍ୟ ସମ୍ପତ୍ତିକୁ ଦେଇ ଦେଇ ଯାଇଛନ୍ତି। ତାଙ୍କର ଏଇ ଶେଷ ସନ୍ତକ ମୁନି ମୁହଁକୁ ଚାହିଁ ମୁଁ ସାରା ଜୀବନ ବିତେଇ ଦେବି। ଏ ମୁନି ମୋ ପାଇଁ ଆଶା, ଅଭିଳାଷ, ସୁଖ, ଦୁଃଖ, ସ୍ୱପ୍ନ, ସମ୍ଭାର ସବୁ କିଛି। ତାରି ମୁହଁକୁ ଚାହିଁଦେଲେ ମୁଁ ସବୁ ଭୁଲିଯାଏ ମା, ମୁଁ ସବୁ ଭୁଲିଯାଏ।
ହେ କାଳିଆ, ଯାହା ତ ଦୁଃଖ ଦବା କଥା ତୁ ମତେ ଦେଇ ସାରିଛୁ। ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଇଛୁ। ଛାତିକୁ ପଥର କରି ମୁଁ ସବୁ ସହି ଯାଇଛି। ହେଲେ ଏତିକି ଗୁହାରି କରୁଛି କାଳିଆ, ମୋ ବୋହୂଟାକୁ ତୁ ସାହା ହେଇଥିବୁ, ତା ଛୁଆଟାକୁ ସାହା ହେଇଥିବୁ, ତାକୁ ତୁ ଜଗି ରହିଥିବୁ। ଏଇ ଦି ଜଣଙ୍କର ହସ ଖୁସି ଦେଖି ଦେଖି ମୋ ଜୀବନ ସରିଯାଉ। ମୋର ଆଉ କିଛି ଦରକାର ନାହିଁ ରେ କାଳିଆ, ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
3 ଲକ୍ଷ ଟଙ୍କା ମୋ ନିରୁପମାର ଜୀବନ। 3 ଲକ୍ଷ ଟଙ୍କା ନହେଲେ ମୋ ନିରୁପମା ବଞ୍ଚିବନି। ହେଲେ ସେଇ ନିରୁପମା ପାଇଁ ମୁଁ ଭଲ ରାସ୍ତାକୁ ଚାଲି ଆସିଥିଲି। ଆଜି ସେଇ ନିରୁପମାକୁ ବଞ୍ଚେଇବା ପାଇଁ ମୋତେ ପୁଣି ଭୁଲ ରାସ୍ତାକୁ ଯିବାକୁ ପଡ଼ିଲା। ହେ ଭଗବାନ, ମୋତେ କ୍ଷମା କରିଦିଅ ଭଗବାନ, କ୍ଷମା କରିଦିଅ ମତେ।
ମା! ମା, ଟିକେ ଶୀଘ୍ର ଆସ। ମା, ଝିଅ ତ ପାଖରେ ଅଛି।
ନା, ସେ ତ ସେ ଦୋଳିରେ ଶୋଇଥିଲା।
କିନ୍ତୁ ମା, ମୁନି ଦୋଳିରେ ନାହିଁ। ମୁନି ମତେ ଦିଅ, ମୁଁ ମୁନିକି ନ ପାଇଲେ ମୁଁ ପାଗଳି ହେଇଯିବି, ମରିଯିବି ମୁଁ। ମୁନି, ମୁନି!
ଭଗବାନ, କ୍ଷମା କରିଦିଅ ମୋତେ। 3 ଲକ୍ଷ ଟଙ୍କା ପାଇଁ ମୁଁ କେତେ ଲୋକଙ୍କୁ ନେହୁରା ହେଇଛି, ତାଙ୍କ ଗୋଡ଼ ହାତ ଧରିଛି, ହେଲେ କେହି ମୋତେ ଆର ଆଖିରେ ଚାହିଁଲେନି। ତେଣୁ ବାଧ୍ୟ ହେଲି ଏମିତି ଭୁଲ କରିବା ପାଇଁ। କ୍ଷମା କରିଦିଅ ଭଗବାନ, କ୍ଷମା। ଆରେ କାନ୍ଦିନି, କାନ୍ଦିନି, ଆରେ କାନ୍ଦିନି, କାନ୍ଦିନି, ଓ କାନ୍ଦିନି, କାନ୍ଦିନି। ଆରେ ମୁଁ ତୋର କିଛି କ୍ଷତି କରିବିନି। ଟଙ୍କା ପାଇଁ ମୁଁ ତୋତେ ଉଠେଇ ଆଣିଛି। ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ମୁଁ ଛାଡ଼ି ଦେଇକି ଆସିବି। ଏଥର ମୁଁ ତୋ ଜେଜେମାକୁ ଫୋନ କରୁଛି, ସେ ଟଙ୍କା ନେଇକି ଆସୁ, ତାପରେ ତୋତେ ନେଇ ତୋ ମା ପାଖରେ ପହଞ୍ଚେଇଦେବି। ହେଲା, ଜମା କାନ୍ଦନା।
ହ୍ୟାଲୋ।
ହ୍ୟାଲୋ।
ହଁ।
ଏ ଶୁଣ, ତୋ ନାତୁଣୀ ଏବେ ମୋ ପାଖରେ।
କିଏ? କିଏ ତମେ?
ମୁଁ କିଏ ସେ କଥା ଜାଣିବା ତ ଦରକାର ନାହିଁ। ଯଦି ନାତୁଣୀକି ପାଇବାକୁ ଚାହୁଁଛୁ, ତାହେଲେ ଟଙ୍କା 3 ଲକ୍ଷ ଧରି ଶୀଘ୍ର ଆସି ମୋ ପାଖରେ ପହଞ୍ଚ।
ହଁ, ତମେ ଯେତେ ଟଙ୍କା କହିବ ମୁଁ ଦେଇଦେବି, ହେଲେ ମୁନିକି ମତେ ଫେରେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ମୁନି ମତେ ଫେରେଇ ଦିଅ।
ହଁ, ଫେରାଇ ଦେବି, ହେଲେ ଆଗ ଟଙ୍କା 3 ଲକ୍ଷ। ଆଉ ଶୁଣ, ବେଶୀ ଚାଲାକି ଖେଳିବା ପାଇଁ ଚେଷ୍ଟା କରିବୁନି। ଯଦି ପୋଲିସ କି ଖବର ଦବୁ, ତାହେଲେ ତୋ ପାଖରେ ତୋ ନାତୁଣୀର ଶବ ପହଞ୍ଚିବ।
ନାଇଁ, ତମେ ସେ ଛୁଆର କିଛି କ୍ଷତି କରନି। ମୁଁ ତମକୁ ଟଙ୍କା ଦେଇଦେବି, ଏଇ ସାଙ୍ଗେ ସାଙ୍ଗେ ଯାଇ ତମକୁ ଟଙ୍କା ଦେଇଦେବି।
ତାହେଲେ ଶୁଣ, ସାଲିଆପଡ଼ା ଶେଷରେ ଥିବା ସେ ଭଙ୍ଗା ପୋଲ, ସେ ପୋଲ ତଳକୁ ଟଙ୍କା ନେଇକି ଆସ। ତାପରେ ତୋତେ ଯାଇ ମୁଁ ଫୋନ କରିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ପୋଲ ପାଖରେ ପହଞ୍ଚିବି ଆଉ ଟଙ୍କା ନେଇକି ପହଞ୍ଚିବି। ହେଲେ ଦୟାକରି ସେ ଛୁଆଟାକୁ ଛାଡ଼ିଦିଅ। ତା ମାଟା ବେହୋସ ହେଇ ପଡ଼ିଛି, ଛୁଆଟା କିଛି ଖାଇନି। ହ୍ୟାଲୋ, ହ୍ୟାଲୋ, ହେ ଭଗବାନ!
ଆରେ କାନ୍ଦିନି, କାନ୍ଦିନି, ଏ।
ଆରେ, ମୁଁ ତୋର କିଛି କ୍ଷତି କରିବିନି। ଶୁଣ, ତୋ ଜେଜେମା ଫୋନ ଧରିଥିଲା, ତୋ ଜେଜେମା ଟଙ୍କା ନେଇକି ଆସୁଛି। ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ପହଞ୍ଚେଇ ଦେବି। ତୁ ପୁରା ମୋ ଝିଅ ପରି। ଜାଣିଛୁ ମା, ତୋ ପରି ମୋର ବି ଗୋଟେ ଝିଅ ଅଛି, ହେଲେ ତା ମା ଦେହ ବହୁତ ଖରାପ। ତାକୁ ଭଲ କରିବା ପାଇଁ ଟଙ୍କା 3 ଲକ୍ଷ ନିହାତି ଦରକାର। ହେଲେ ମୋ ପାଖରେ 5 ପଇସା ନାହିଁ, ସେଇଥିପାଇଁ ମୁଁ ଉଠେଇ ଆଣିଛି। ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ପହଞ୍ଚେଇ ଦେବି। ତୋର କିଛି ବି କ୍ଷତି କରେ। ଆରେ, ତୁ ତ କିଛି ଖାଇନଥିବୁ, ଚାଲ, ମୁଁ ତୋତେ ଖାଇବାକୁ ଦେବି।
ମୁନି! ସେ ଲୋକଟା ତ ଏଇ ପୋଲ ପାଖକୁ ଆସିବାକୁ କହିଥିଲା, ହେଲେ ଆଜି ତ ଆଖପାଖରେ କେହି ବି ଦେଖାଯାଉନାହାନ୍ତି।
ତୁ ଏଇଠି ଶୋଇ ପଡ଼ ହେଲା। ତୋ ଜେଜେମାକୁ ଫୋନ କରୁଛି, ସେ ଟଙ୍କା ନେଇକି ଆସିଲେ ତତେ ନେଇ ତୋ ମା ପାଖରେ ଛାଡ଼ିକି ଆସିବେ। ହେଲା, ଏଇଠି ଶୋ, ଏଇଠି ଶୋ। ଏଇଠି ମୋ ଝିଅ ଶୋଇପଡ଼ିବ।
ସେ ଲୋକଟା ତ ଏଇ ପୋଲ ପାଖକୁ ଆସିବାକୁ କହିଥିଲା, ଏପର୍ଯ୍ୟନ୍ତ ବି ଫୋନ କରୁନି। ହଁ, ହ୍ୟାଲୋ।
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 ଏଇ
ହ୍ୟାଲୋ।
ହ୍ୟାଲୋ।
ହଁ।
ହ୍ୟାଲୋ, ଟଙ୍କା ନେଇକି ଆସିଲ?
ହଁ, ଟଙ୍କା ନେଇକି ଆସିଛୁ, 3 ଲକ୍ଷ ଟଙ୍କା ନେଇ ଆସିଛୁ। ଛୁଆଟା କେତେ ଜୋର କାନ୍ଦୁଛି, ଶୁଭୁଛି ନା? କେତେ ଜୋର କାନ୍ଦୁଛି।
ହ୍ୟାଲୋ।
ହ୍ୟାଲୋ।
ଆରେ, ଶୁଭୁଛି?
ହଁ, ଶୁଭୁଛି।
ଆରେ, ଟଙ୍କା ନେଇକି ଆସିଲ?
ହଁ, ଆମେ ଟଙ୍କା ନେଇକି ଆସିଛୁ।
ଗୋଟେ କାମ କର, ସେ ଟଙ୍କା ବ୍ୟାଗ ପଲତା ଥୋଇ ଦେଇ ରାସ୍ତା ଉପରକୁ ଯାଅ। ତାପରେ ମୁଁ ଫୋନ କରି ତମ ଝିଅକୁ ଆସିକି ନେଇକି ଯିବ।
ମୋ ମୁନି କାଇଁ? ମୁଁ ପଚାରୁଛି, ମୋ ମୁନି କାଇଁ?
ତମ ହାତ ନାହିଁ, ଯାହା କହୁଛି ସେୟା କର। ଟଙ୍କା ବ୍ୟାଗ ଥୋଇ ଦେଇ ରାସ୍ତା ଉପରକୁ ଯାଅ। ମୁଁ ଫୋନ କରି ତମ ଝିଅକୁ ଆସି ନେଇକି ଯିବ।
ହଁ, ଆମେ ଟଙ୍କା ଥୋଇ ଦେଇ ଚାଲିଯିବୁ, ହେଲେ ଦୟାକରି ମୋ ମୁନିକି ଛାଡ଼ିଦିଅ। ଦେଖ, ମୋ ପୁଅଟା ମରିଯାଇଛି, ମୋ ବୋହୂର ସେ ଏକମାତ୍ର ସାହାରା।
ଏତ କଥା ମୁଁ ଶୁଣିବାକୁ ଚାହୁଁନି, ଯାହା କହୁଛି ସେୟା କର। ଟଙ୍କା ବ୍ୟାଗ ଥୋଇ ଦେଇ ଶୀଘ୍ର ରାସ୍ତା ଉପରକୁ ଯାଅ।
ହଁ, ଆମେ ପୋଲ ତଳେ ଟଙ୍କା ଥୋଇ ଦେଇ ଚାଲି ଯାଉଛୁ, ଚାଲି ଯାଉଛୁ ଆମେ।
ମୁଁ ଫୋନ କରି ତମ ଝିଅକୁ ଆସି ନେଇକି ଯିବ। ଟଙ୍କା ମିଳିଗଲା, ଟଙ୍କା ମିଳିଗଲା ମତେ। ଏ, ତୁ ଆଜି ମତେ ବଞ୍ଚେଇ ଦେଲୁ ରେ। ତୋରି ପାଇଁ ମୋ ସ୍ତ୍ରୀ ଆଜି ନୂଆ ଜୀବନ ପାଇବ। ଚାଲ, ତୋତେ ତ ମା ପାଖରେ ଛାଡ଼ିକି ଆସିବି। ଆଜିବା। ଏ ଏ ଏଇ, କଣ ତ? ଏଇ, ଆରେ କାନ୍ଦେ। ଏଇ, କାନ୍ଦୁନୁ, କଣ ହେଲା ତୋର? ଏଇ।
ଏପଟେ ଗୋଟେ ଲୋକ ଯିବାର ତମେ ଦେଖିଛ? ତା ହାତରେ ଗୋଟେ ଛୁଆ ଥିଲା, ଦେଖିଛ ତମେ?
ମୋ ମୁନି କୁଆଡ଼େ ଗଲା? କୁହ, ମୋ ମୁନି କୁଆଡ଼େ ଗଲା?
ମୋ ମୁନି କାଇଁ ମତେ ଦିଅ। ମୋ ମୁନି ନ ପାଇଲେ ମୁଁ ପାଗଳ ହେଇଯିବି, ମରିଯିବି ମୁଁ। ମୁନି!
କାନ୍ଦରେ, ତୋ ମାଟା ତୋତେ ଖୋଜି ଖୋଜି ପାଗଳି ହେଇଗଲାଣି। କାନ୍ଦେ।
ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଖ ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ। ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଖ ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, ଦେ କାଳିଆ।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
କାନ୍ଦନା, କଣ ହେଇଛି ତୋର ଆଜି? କାନ୍ଦୁଛୁ କାହିଁ? ମୋ ଝିଅ ଆଜି ନାହାନ୍ତି ଦେଖ। ନା ନା ନା, ବାପାଙ୍କୁ ପୁଅ ହେଇଗଲେ କୁଆଡ଼େ ଗଲେ ତ ବାପା? ସକାଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଦେଖା ବି ନାହିଁ। କଣ ହଁ, not reachable. ଆରେ ଇଏ କଣ? କୋଉଠି ଯାଇକି ଅଛନ୍ତି କେଜାଣି? Not reachable କରିବି। ର ର ର ର ର, ମୁଁ କଣ କରିବି? ଗୋଟେ ପାଗଳି କଣ ନା ହେଲା, ରହ ଟିକେ, ଏମିତି କାଇଁ ହଉଛି? ନାଇଁ ନାଇଁ, ଭୋକ କରୁଛି, ସେତେବେଳେ ଖାଇବାକୁ ଖାଉନି।
ବହି ଜଳିବ ରେ ବବୁଆ।
କଣ ହେଇଛି? କିଏ କିଏ କି ମୋର ହଟାନି ଦିଅ ଶୀଘ୍ର ବୋତଲଟା। ମୋ ଝିଅକୁ ଭୋକ କରୁଛି, ତା ତଣ୍ଟି ଚିନ୍ତା ରାହା ଦେଲା ସେଠି ବୋତଲଟା।
ବଡ ଝାମେଲା କଥା। ଏତେ ଜଲ୍ଦି ବି କଣ ଅଛି? ବହି ତ ଏବେ ଆରମ୍ଭ ହେଲା। ଏମିତି କେତେ କେତେ ଜଣଙ୍କର ରାହା ଅଟକି ଯିବ ସେ କଥା କିଏ କହିବ?
ଏ ସେ ବାଜେ କଥା ବନ୍ଦ କରିଦିଅ, ସେ ବୋତଲଟା ଦିଅ ମତେ।
ହାରାମ ଜାଦି,
କଣ?
ତୋରି ପାଇଁ ମୋ ଟାଇଗର ଗ୍ୟାଙ୍ଗଟା ଭାଙ୍ଗିଗଲା।
ଆରେ
ତୁ ଶାଳୀ ଜଗନକୁ ମୋ ପାଖରେ ଛଡେଇ ନେଇ ମୋ ଡାହାଣ ହାତଟା କାଟିଦେଲୁ। ମୋ ପଛରେ ପୋଲିସ ମୋ ଚିହ୍ନ ହରାମ କରିସାରିଲେଣି। ଶାଳୀ, ତୁ ଜଗନକୁ ନେଇ ପିଲା ଛୁଆ ସଂସାର କରିବୁ ଆଉ ମୁଁ ଜେଲରେ ସରିବି? ଜେଲରେ ସରିବ ମୁଁ?
କଣ ରାଗ ଅଛି ତ ମୁଁ ଜାଣିନି, ଯାହା ରାଗ ଅଛି ପୁରା ମତେ ମାରିଦେଲେ, ମୋ ଝିଅର କେତେ କ୍ଷତି କରନି, ମୋ ଝିଅକୁ ଦୟା କର, କିଛି କ୍ଷତି କରନି ମୋ ଝିଅ।
ଦୟା? ଆବେ, ଦୟା ଶବ୍ଦଟା ଏ ପାଖ ଆଖରେ ଲାଇଟ୍ ଲଗେଇ ଖୋଜିଲେ ବି ମିଳିବନି। ଜଗନ ମତେ ଧୋକା ଦେଇଛି। ମୁଁ ଆଜି ତା ବହି ବନ୍ଦ କରିଦେବି। ଏ ଛୁଆଟା ଏମିତି କାନ୍ଦି କାନ୍ଦି ମରିଯିବ।
ମୋ ଝିଅ ତ ହାତ ତମେ
ଆଉ ତୋର ଏମିତି ଅବସ୍ଥା କରିବି, ଜଗନ ବି ତୋ ମୁହଁ ଦେଖିପାରିବନି।
ଜମା ମୋ ଝିଅ ହାତ ଲଗେଇ।
ସେ ଜଗନଟା ପାଗଳ ହେଇଯାଇଛି, ତା ସ୍ତ୍ରୀ ତାକୁ ମାରିଦବ ବୋଲି କହୁଛି। ଆପଣ ଶୀଘ୍ର ଆସନ୍ତୁ। ମୁଁ କିଏ ସେସବୁ ଜାଣି ଆପଣଙ୍କର ଦରକାର ନାହିଁ, ଆପଣ ଶୀଘ୍ର ଆସନ୍ତୁ, ନହେଲେ ତା ମୁଣ୍ଡକୁ ଯେମିତି ପିତ ଚଢିଛି ତା ସ୍ତ୍ରୀଟାକୁ ସେ ମାରିଦବ। ଆଜ୍ଞା, ହଁ, ଜଲ୍ଦି ଆସନ୍ତୁ। ବଡ ଝାମେଲା କଥା।
ନିରୁପମା, ପୁଣି ଆଜି ଆଉ ଗୋଟିଏ ଭୁଲ କରିଥିଲି। ତମକୁ ବଞ୍ଚେଇବା ପାଇଁ ଗୋଟେ ନିରୀହ ଛୁଆର ଜୀବନ ମୋ ହାତରେ ଚାଲିଗଲା। ଏଇ, ଆରେ ଝିଅ ଉଠି କାନ୍ଦିଲାଣି ପରା, ଶୋଇଛ କଣ? ନିରୁପମା, ଆରେ ଉଠିକି ଝିଅକୁ ଧର। କେତେ ନିଦ ତମକୁ? ଏ ନିରୁପମା, ଦେଖ ମୁଁ ଟଙ୍କା ନେଇକି ଆସିଛି, ପୁରା 3 ଲକ୍ଷ ଅଛି। ଏଥର ତମେ ଭଲ ହେଇଯିବ, ଆଉ ତମେ ଯନ୍ତ୍ରଣା ପାଇବନି। ଓ, ଆରେ ଛୁଆଟା ନା ଗୋଟେ କାନ୍ଦୁଛି ପରା, କେତେ ଦିନ ତମେ ହେଇଯାଇଛି ବା? ଏ ନିରୁପମା, ଆରେ ଉଠିକି ଝିଅକୁ ଧର। ଏଇ ଉଠି ଭାଇ। ନିରୁପମା, ଏ ନିରୁପମା, ଆରେ ବାବା କେତେ ନିଦ। ଏଇ ନିରୁପମା, ନିରୁପମା, ଆରେ ମୁଁ ଗୋଟିଏ ଛୋଟିଆ ଛୁଆର ଜୀବନ ନେଇଗଲି, ସେଇଥିପାଇଁ ଭଗବାନ ତମକୁ ମୋ ପାଖରୁ ଛଡ଼ାଇ ନେଲେ। ଆରେ କାହିଁକି କାନ୍ଦୁଛୁ? କାନ୍ଦେ, କାନ୍ଦେ, ମନ ଇଚ୍ଛା କାନ୍ଦେ। ତୋ ମା ମରିଯାଇଛି ପରା, ଏଥର ମନ ଇଚ୍ଛା କାନ୍ଦେ। ନିରୁପମା, ଏ ନିରୁପମା, ଆରେ ଛୁଆଟାକୁ ମୋ କୋଳରେ ଛାଡ଼ି ଦେଇ ତମେ ଚାଲିଗଲ, ତମ ବିନା ମୁଁ ବଞ୍ଚିବି କେମିତି ନିରୁପମା, କେମିତି ବଞ୍ଚିବି ମୁଁ?
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଦୁନିଆ ଲାଗେ। ତୋ ବିନା ଦୁନିଆ ଲାଗେ ସୁନା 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 କାହିଁକି ନା ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ତା ସ୍ତ୍ରୀକୁ ମର୍ଡର କରି ଫେରାର ହେଇଯାଇଛି। ହୁଏତ ସେ ବେଶ ନଥିବ। ଯେମିତି ହଉ ନା କାହିଁକି ମତେ ଜଗନକୁ ଆରେଷ୍ଟ କରିବାକୁ ପଡ଼ିବ। ୟେସ୍। ଆଉ ଦୌଡ଼ି ପାରିବିନି। ପୋଲିସ ଯେମିତି ଗୋଟେ ଡାହାଣା କୁକୁର ଭଳିଆ ଗୋଡ଼େଇଛି, କେତେବେଳେ ଗୋଳି କରି ବାଜି ପଡ଼େ। ମୁଁ ମରିଗଲେ ମୋ ଝିଅ ଅବସ୍ଥା କ'ଣ ହବ? ନାଇଁ, ମୁଁ ବରଂ ମରିଯାଏ। ଏ ମୋ ଝିଅକୁ ମତେ ବଞ୍ଚିବାକୁ ପଡ଼ିବ। ଯେମିତି ହଉ ମୋ ଝିଅକୁ ମୁଁ ବଞ୍ଚେଇବି।
କଣ କରିବି? କେତେ ଆଉ ଖୋଜିବି? ଆଜକି 15 ଦିନ ହେଲାଣି ମୁନିର କିଛି ଖୋଜ ଖବର ନାହିଁ। ମୁନିକି ଝୁରି ଝୁରି ବୋହୁଟା ମୋର ପାଗଳି ହେଇଗଲାଣି। କେତେ ଆଉ ତାକୁ ବୁଝେଇବି? କେତେ ଆଉ ତାକୁ ଆଶ୍ୱାସନା ଦେବି? ମୁଁ ଆଉ ପାରୁନି। ହେ ଜଗନ୍ନାଥ, କେତେ ଆଉ ତମ ପାଖରେ ମୁଣ୍ଡ ପିଟିବି? କେତେ ଆଉ ତମ ପାଖରେ ଗୁହାରି କରିବି? ମୋ ମୁନିକି ମତେ ଫେରେଇ ଦେ ରେ କାଳିଆ, ମୋ ମୁନିକି ମତେ ଫେରେଇ ଦେ। ତା ନହେଲେ ମୋ ବୋହୂର ଜୀବନ ଚାଲିଯିବ, ମରିଯିବ ମୋ ବୋହୂଟା, ମରିଯିବ ସେ।
ମୁନି କାନ୍ଦୁଛି। କଣ ହେଇଛି? ମୁନି କାନ୍ଦୁଛି। ଏଇ, କାନ୍ଦନା। ଆରେ କାନ୍ଦନା।
ଏ ବୋହୂ, କାହିଁକି ତୁ ଏମିତି ହଉଛୁ?
ମା, ମୋ ଝିଅଟା ସକାଳୁ କିଛି ଖାଇନି, କାନ୍ଦି କାନ୍ଦି ତା ତଣ୍ଟିରେ ଅଠା ହେଇଗଲାଣି। ମା, ତମେ ଗଲ ମୋ ଝିଅ ପାଇଁ ଟିକେ ଖାଇବା ନେଇ ଆସିବ। ତମେ ଗଲ ମୋ ଝିଅ ପାଇଁ ଟିକେ କ୍ଷୀର ନେଇ ଆସିବ। ମୋ ଝିଅଟା ସକାଳୁ କିଛି ଖାଇନି।
ଏ ବୋହୂ, କାହିଁକି ତୁ ଏମିତି ପାଗଳି ଭଳି ହଉଛୁ? ମୁଁ ବି ତୋ ସାଥିରେ ପାଗଳି ହେଇଯିବି, ପାଗଳି ହେଇଯିବି।
ମୁନି ଆସୁଛି। ଏଇ ପୁଣି କାନ୍ଦିଲା। ମୁନି!
ପାଟି ଚୁପ୍ କରି ଏଇଠି ବସ। ମୁଁ ତୋତେ ମୁନି ଖୋଜି ଆଣିଦେବି, ହେଲା? କିଛି କହିବୁନୁ, ଚୁପ୍ ହେଇକି। ଇଏ କିଏ ତୁମେ?
ମୋ ନାଁ ଜଗନ।
ଜଗନ? କୋଉ ଜଗନ?
ମୁଁ ସେଇ ଅପରାଧୀ ଯେ ତମ ଘର ଭିତରୁ ତମ ନାତୁଣୀକି ଚୋରି କରି ନେଇ ଯାଇଥିଲା।
କଣ କହିଲ ତମେ? ତମେ ମୋ ନାତୁଣୀକୁ? ତମ କହିବା ଅନୁସାରେ ମୁଁ ତ ସେଦିନ 3 ଲକ୍ଷ ଟଙ୍କା ନେଇଯାଇଥିଲି, ହେଲେ ତମକୁ ପାରିଲି କି ମୋ ନାତୁଣୀ ପାରିଲି? କାଇଁ ମୋ ନାତୁଣୀ? ଆରେ କୁହ, କୁହ, ମୋ ନାତୁଣୀ କାଇଁ? ଏଇ ଦେଖ ତା ମାକୁ, ଛୁଆକୁ ଝୁରି ଝୁରି ମାଟା କେମିତି ପାଗଳି ହେଇଯାଇଛି। ଆରେ କୁହ, ମୋ ନାତୁଣୀ କାଇଁ?
ପାରିବେ ତ ମତେ କ୍ଷମା କରିଦେବେ?
ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀ ମତେ ଫେରେଇ ଦିଅ। ମୁଁ ପୋଲିସ ପାଖରେ କିଛି ବି କହିବିନି। ସେ ପିଲାଟାକୁ ଫେରେଇ ଦିଅ, ତମର ମଙ୍ଗଳ ହବ, ଆମ ଦି ଦିଟା ଜୀବନ ବଞ୍ଚିଯିବ। ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀ ମତେ ଫେରେଇ ଦିଅ।
ରୁହନ୍ତୁନି, ତମ ନାତୁଣୀର କିଛି ହେଇନି। ତମ ନାତୁଣୀ ଭଲରେ ଅଛି, ଖୁସିରେ ଅଛି, ଆଉ ମୋ ପାଖରେ ଅଛି। ଏଇ ତମ ନାତୁଣୀ।
ମୋ ମୁନି ମୋ ପାଖକୁ ଫେରି ଆସୁଛି, ମୋ ଧନ ଫେରି ଆସୁଛି। ଏ ବୋହୂ, ଏ ବୋହୂ, ତୁ ମୁନିକି ଖୋଜୁଥିଲି ପରା। ଏଇ ଦେଖ ମା, ତୋ ଝିଅ ତୋ ପାଖକୁ ଫେରି ଆସିଛି। ନେ ମା, ଏଇ ମୁନିକି ନେ, ଆଲୋ ନେ ମୁନିକି ନେ।
ମୁନି, ମୋ ଝିଅ, ମୋ ଧନ। ଆଲେ ଏଇ ମୁନି, ତୋ ମାକୁ ଛାଡ଼ି ତୁ କୁଆଡ଼େ ଥିଲୁ ଲୋ? ତୋ ମା କଥା ତୋର ମନେ ପଡୁନଥିଲା? ଆରେ ଏମିତି ଜଳ ଜଳ କରି ଚାହିଁଛୁ କଣ? ମୁଁ ତ ତୋ ମା, ତୋ ମାକୁ ତୁ ଚିହ୍ନି ପାରୁନୁ? ମୁଁ ତତେ ପାଇଯାଇଛି, ସ୍ୱର୍ଗ ପାଇଯାଇଛି। ଆଜିଠାରୁ ତତେ ମୋ ପାଖରୁ କେହି ଅଲଗା କରିବେନି, କେହି ନୁହେଁ।
ତମକୁ କୋଟି କୋଟି ଦଣ୍ଡବତ ଠାକୁରେ, ତମେ ଆଜି ମୋ ଆପଣ ଏଠି? ଆପଣଙ୍କୁ ଏଠି କିଏ ଡାକିଛି?
ମୁଁ ଡାକିଛି। ଥକି ପଡ଼ିଲିଣି ସାର୍, ଆଉ ପାରୁନି। ମୁଁ କରିଥିବା ମୋର ସମସ୍ତ ଅପରାଧ ମୁଁ ସ୍ୱୀକାର କରୁଛି। ମତେ ଆରେଷ୍ଟ କରନ୍ତୁ। ଏଥର ସାରା ଜୀବନ ଜେଲରେ ବିତିଗଲେ ବି ମୋର ଟିକେ ବି ମନ ଦୁଃଖ ହବନି।
ତୋତେ ଗୋଡ଼େଇ ଗୋଡ଼େଇ ମୁଁ ଅଧା ନଣନ୍ଦ ହେଇସାରିଲିଣି। ତୋରି ପାଇଁ ମୋ ଚାକିରି ଉପରେ ଖଣ୍ଡା ଝଡୁଛି। ତୋତେ ଆରେଷ୍ଟ କରିବା ପାଇଁ ମୋ ସହରର ଗଳି କନ୍ଦି କୁଆଡ଼େ କୁଆଡ଼େ ନ ଖୋଜିଛି। ତୋ ଭାଗ୍ୟ ଭଲ, ତୁ ସରେଣ୍ଡର କରିଦେଲୁ। ତାଇ ନଥିଲେ ମୁଁ ତୋତେ ଏନକାଉଣ୍ଟର କରି ମାରି ଦେଇଥାନ୍ତି।
ସାର୍, ମୁଁ ମାନୁଛି ମୋ ନାତୁଣୀ କିଡନାପ କରିଥିଲା, କିନ୍ତୁ ସେ ଆଜି ମୋତେ ଫେରେଇ ଦେଇଛି, ଆମକୁ ବଞ୍ଚେଇ ଦେଇଛି। ତାର ସବୁ ଭୁଲକୁ କ୍ଷମା କରିଦିଅନ୍ତୁ ସାର୍। ତାକୁ ଆରେଷ୍ଟ କରନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ।
ନାଇଁ ମା, ମୁଁ ଏମିତି ଗୋଟିଏ ଅପରାଧୀ ଯେ ମୋ ଅପରାଧ ଗୋଟାଏ ପୃଷ୍ଠାରେ ସରିବନି। ମୁଁ ଯୋଉ ଭୁଲ କରିଛି ସେ ଭୁଲରେ ଏ ଜନ୍ମରେ କ୍ଷମା ନାହିଁ, ସେ ପାପରେ ଏ ଜନ୍ମର ପ୍ରାୟଶ୍ଚିତ ନାହିଁ। ମୋର ପ୍ରାୟଶ୍ଚିତ ସ୍ଥାନ ହେଉଛି ସେଇ ଜେଲ।
ଏ ଶୀଘ୍ର ଚାଲ।
ସାର୍, ମୁଁ ଆଉ ଜଣଙ୍କ ନାଁ କହିବା ପାଇଁ ଭୁଲି ଯାଇଛି।
କଣ ତା ନା?
ମୋ ସବୁ ଅପରାଧରେ ସିକନ୍ଦର ସାମିଲ ଅଛି। ମୁଁ ତା ଠିକଣା ଦଉଛି, ଆପଣ ତାକୁ ବି ଆରେଷ୍ଟ କରନ୍ତୁ।
ହଁ, ମୁଁ ତ ତାକୁ ନିଶ୍ଚୟ ଆରେଷ୍ଟ କରିବି। ତୁ ଗାଡ଼ି ଚାଲ।
ସାର୍, ମୁଁ ତ ସରେଣ୍ଡର କରିସାରିଛି। ମୋତେ ଗୋଟେ ମିନିଟ୍ ସମୟ ଦେବେ? ଟିକେ ଅର୍ଜେଣ୍ଟ କଥା ଅଛି। ହାତ ଯୋଡ଼ୁଛି ସାର୍।
ଠିକ ଅଛି, ମୁଁ ଗାଡ଼ିରେ ଅପେକ୍ଷା କରୁଛି।
ଏ ଜଗନ, ଏ ଆରେ ତୁ ସିକନ୍ଦର ନାଁ କହିଲୁ, ମୋ ନାଁ କହିଲୁନି। ମୁଁ ବି ତମ ଗ୍ୟାଙ୍ଗରେ ସାମିଲ ଅଛି, ମୁଁ ବି ଅପରାଧ କରୁଛି, ମୋର ବି ପ୍ରାୟଶ୍ଚିତ ଦରକାର।
ନାଇଁ ଟୁନି, ତୋର ପ୍ରାୟଶ୍ଚିତ ଜେଲ ଭିତରେ ରହିକି ନୁହଁ, ଜେଲ ବାହାରେ ରହିକି। ତତେ ମୁଁ ଗୋଟେ ଗୁରୁ ଦାୟିତ୍ୱ ଦେଇକି ଯାଉଛି। ହଁ, ଗୁରୁ ଦାୟିତ୍ୱ। ଜୀବନର ଯେତେ ଝଡ଼ ଆସୁ, ଯେତେ ଝଞ୍ଜା ଆସୁ, ସେ ଗୁରୁ ଦାୟିତ୍ୱରୁ କେବେ ଓହରି ଯିବୁନି। କଥା ଦେ, କଥା ଦେ ମତେ।
ଏ କାହିଁ କାନ୍ଦୁଛୁ? ପୁଣି କାନ୍ଦିବୁ? ତୁ ବା ତୋ ମା କୋଳରେ ଅଛୁ। ଏ ଦୁନିଆର ସବୁଠାରୁ ଅମୃତ ଶଯ୍ୟା ହଉଛି ମା କୋଳ। କାହାଣୀ ନା, କାହାଣୀ ନା, ଆମ ଝିଅ କାନ୍ଦିବନି, କାନ୍ଦିବନି।
ଗୋଟେ ଅନୁରୋଧ କରିବି, ରଖିବେ? ଏ କେତେ ଦିନ ହେଇଯିବ ଛୁଆଟା ପାଖରେ ରହି ରହି କେମିତି କେଜାଣି ଗୋଟେ ସମ୍ପର୍କ ତିଆରି ହେଇଯାଇଛି। ମୁଁ ତ ଏବେ ଜେଲକୁ ଚାଲି ଯାଉଛି, ଆଉ ଏ ଛୁଆକୁ କେବେ ଦେଖି ପାରିବିନି। ଶେଷ ଥର ପାଇଁ ଛୁଆକୁ ଟିକେ ମୋ କୋଳକୁ ଦେବେ?
ନା, ମୁଁ ମୋ ଛୁଆକୁ କାହାକୁ ଦେବିନି, କାହାକୁ ଦେବିନି।
ବୋହୂ, ଆରେ ଶୁଣ ମା, ଶୁଣ, ଶୁଣ। ଆରେ ମା, ଏଇ ମହାନ ମଣିଷ ପାଇଁ ତୁ ଆଜି ତୋ ଛୁଆକୁ ଫେରି ପାଇଛୁ। ସେ ଯଦି ଶେଷ ଥର ପାଇଁ ତୋ ଛୁଆକୁ ତା କୋଳରେ ଧରିବାକୁ ଚାହୁଁଛି, ତାକୁ ମନା କରୁଛୁ କାହିଁକି? ଦେ ମା, ତାକୁ ଟିକେ ଧରିବାକୁ ଦେ। ଦେ ମା, ଦେ, ଦେ ଲୋ, ଦେ।
ପାପ ଜାଣି
ଛିଡ଼ିଗଲା।